ପାକିସ୍ତାନ ଖେଳାଳିଙ୍କୁ ସିଡନୀ ବିମାନ ବନ୍ଦରରେ ମିଳିଲା ବଡ଼ ଅପମାନ। ବିମାନ ବନ୍ଦରରୁ ଓହ୍ଲାଇ ଟ୍ରକରେ ଲଦିଲେ ନିଜ ଜିନିଷ। ପାକିସ୍ତାନ କ୍ରିକେଟ ଟିମ୍ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବା ପାଇଁ ଅଷ୍ଟ୍ରେଲିଆ ପହଞ୍ଚି ଯାଇଛନ୍ତି। ନୂଆ କ୍ୟାପ୍ଟେନ୍ ଶାନ ମସୁଦଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆରେ ଟିମ୍ର ସ୍ୱାଗତ ଏପରି ଭାବରେ କରାଗଲା, ଯାହା ଖେଳାଳିମାନେ କେବେ ବି ଭାବି ବି ନଥିଲେ। ସୋସିଆଲ ମିଡିଆରେ ଏ ସମ୍ପର୍କିତ ଏକ ଭିଡିଓ ଜୋରଦାର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳୁଛି ପାକିସ୍ତାନୀ ଖେଳାଳି ସିଡନୀ ବିମାନ ବନ୍ଦରରେ ଟ୍ରକରେ ନିଜର ଜିନିଷ ନିଜେ ଲଦୁଛନ୍ତି। ପାକିସ୍ତାନ ସ୍କ୍ୱାଡରେ 18 ଖେଳାଳି ଏବଂ 17 ସପୋର୍ଟିଂ ଷ୍ଟାଫ୍ ସହିତ ମ୍ୟାନେଜମେଣ୍ଟ ଅଧିକାରୀ ମଧ୍ୟ ଅଷ୍ଟ୍ରେଲିଆ ପହଞ୍ଚିଛନ୍ତି। ପାକିସ୍ତାନ ଟିମ୍ ଏହି ସିରିଜ୍ ଜରିଆରେ ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଲାଗି ନିଜକୁ ଯୋଗ୍ୟ ବିବେଚିତ କରିବାକୁ ଚେଷ୍ଟା କରିବ। ପାକିସ୍ତାନୀ ଖେଳାଳି ଲାହୋରରୁ ଦୁବାଇ ଦେଇ ସିଡନୀ ପହଞ୍ଚିଛନ୍ତି। ସାଧାରଣତଃ ବିମାନ ବନ୍ଦରରେ ଖେଳାଳିଙ୍କୁ ସ୍ୱାଗତ କରିବା ଲାଗି ପାକିସ୍ତାନ ଦୂତାବାସର ଅଧିକାରୀ କିମ୍ବା କ୍ରିକେଟ ଅଷ୍ଟ୍ରେଲିଆର କୌଣସି ଅଧିକାରୀ ରହିବା କଥା। କିନ୍ତୁ ପାକିସ୍ତାନ ଖେଳାଳିଙ୍କ ସ୍ୱାଗତ କରିବାକୁ କେହି ଆସି ନଥିବାରୁ ସେମାନଙ୍କୁ ଶେଷରେ ଟ୍ରକରେ ନିଜ ସାମଗ୍ରୀ ନିଜେ ଲଦିବାକୁ ପଡ଼ିଥିଲା। ଏଠାରେ ସୂଚାଇ ଦିଆଯାଇପାରେ କି ଅଷ୍ଟ୍ରେଲିଆ ପାକିସ୍ତାନ ମଧ୍ୟରେ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ 14 ଡିସେମ୍ବରରୁ ପର୍ଥରେ ଖେଳାଯିବ।